କେବଳ M777 ନୁହେଁ, ଆଗକୁ ମିଳିବ ଆହୁରି ଯୁଦ୍ଧାସ୍ତ୍ର। ନାଟୋ ପଠାଉଛି ଅନେକ ୱିପନ୍ ସିଷ୍ଟମ। କାନାଡା ଦେଇଛି ବଡ଼ ପ୍ରତିଶ୍ରୁତି, ଯାହାକୁ ନେଇ ପୁତିନ କ୍ରୋଧିତ। ତାହେଲେ କ'ଣ ବଦଳିବ ଯୁଦ୍ଧର ବାଜି? M777 ଏକମାତ୍ର ବଡ଼ ଅସ୍ତ୍ର ନୁହେଁ, ଏହିପରି ଅନେକ ୱିପନ୍ ସିଷ୍ଟମ ଏବେ ୟୁକ୍ରେନକୁ ମିଳିବ। ନାଟୋ ଦେଶରୁ ୟୁକ୍ରେନକୁ ଅନେକ ନୂଆ ଅସ୍ତ୍ରଶସ୍ତ୍ର ମିଳିବା ନେଇ ପ୍ରତିଶ୍ରୁତି ମିଳିଛି। କେତେକ ଅସ୍ତ୍ରଶସ୍ତ୍ର ମିଳିସାରିଲାଣି, ଅନେକ ଆଗକୁ ମିଳିବା ବାକି ଅଛି। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁଯାୟୀ ଜେଲେନ୍ସ୍କିଙ୍କୁ କେବଳ ଆମେରିକାରୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, ତା ମଧ୍ୟରେ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲର ଏକ ନୂଆ ଯୋଗାଣ ଆମେରିକାରୁ ମିଳିବାକୁ ଯାଉଛି। ଆମେରିକାରୁ ଅଧିକ ଷ୍ଟିଙ୍ଗର ଏୟାର ଡିଫେନ୍ସ କ୍ଷେପଣାସ୍ତ୍ର ମଧ୍ୟ ମିଳିବ। ସେହିପରି ଆମେରିକାରୁ ମିଳିବ ଅଧିକ M777 ତୋପ। ହିମର୍ସ ମଲ୍ଟି ରକେଟ୍ ଲଞ୍ଚର ମଧ୍ୟ ଆମେରିକାରୁ ମିଳିବାକୁ ଯାଉଛି। ୟୁକ୍ରେନକୁ ମିଳିବାକୁ ଥିବା ବିପଜ୍ଜନକ ଅସ୍ତ୍ରଶସ୍ତ୍ରର ତାଲିକା ଏବେ ଅଧିକ ଲମ୍ବା ହେବାକୁ ଯାଉଛି ଏବଂ ଏଥିଲାଗି ରୁଷିଆ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି ଯେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବା ନେଇ ଭ୍ଲାଦିମିର ପୁତିନ ଆଦୌ ଖୁସି ନାହାନ୍ତି, କାରଣ ଏଗୁଡ଼ିକର ବ୍ୟବହାର କେବଳ ରୁଷିଆ ସେନାକୁ ଶେଷ କରିବା ପାଇଁ ହିଁ କରାଯିବ। ରୁଷିଆର କ୍ରୋଧର କାରଣ ହେଉଛି ନାଟୋର ଏକ ବୈଠକ, ଯେଉଁଥିରେ ଏହି ସାମରିକ ମିଳିତ ମଞ୍ଚର ପ୍ରତିରକ୍ଷା ମନ୍ତ୍ରୀମାନେ ଏକାଠି ହୋଇ ଆଲୋଚନା କରିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ କେବଳ ଏବଂ କେବଳ ରୁଷିଆ ଏବଂ ଜେଲେନ୍ସ୍କିଙ୍କୁ ଏହି ଭରସା ବାରମ୍ବାର ଦିଆଯାଉଛି ଯେ ସେ ଯୁଦ୍ଧକୁ ଅଧିକ ତୀବ୍ର କରନ୍ତୁ, ଯୁଦ୍ଧକୁ ଜାରି ରଖନ୍ତୁ, ତାଙ୍କୁ ସମସ୍ତ ସମ୍ଭବ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରହିବ। ବେଲଜିୟମରେ ଆୟୋଜିତ ଏହି ବୈଠକରେ M777 ତୋପ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନାଟୋ ମଧ୍ୟ ଚାହୁଁଛି ଏହି ତୋପ ଅଧିକ ସଂଖ୍ୟାରେ ୟୁକ୍ରେନକୁ ମିଳୁ ବୋଲି। ଯଦି ଏହି ତୋପ ଅଧିକ ସଂଖ୍ୟାରେ ୟୁକ୍ରେନକୁ ମିଳିବ, ତେବେ ଏହା ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ମାନୀ, ବ୍ରିଟେନ ଏବଂ ଆମେରିକା ୟୁକ୍ରେନକୁ ସର୍ବାଧିକ ସାହାଯ୍ୟ କରିଆସୁଛନ୍ତି, କିନ୍ତୁ ବର୍ତ୍ତମାନ କାନାଡା M777 ତୋପ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଏହି ଚାରିଟି ଦେଶ ୟୁକ୍ରେନକୁ କ୍ଷୁଦ୍ର ଏବଂ ବଡ଼ ଅସ୍ତ୍ରଶସ୍ତ୍ରର ନିର୍ଭରଯୋଗ୍ୟ ଯୋଗାଣକାରୀ ହୋଇପାରିଛନ୍ତି।